ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ପିଲାମାନଙ୍କ ଭିତରେ ହୃଦରୋଗ କାହିଁକି ହୁଏ, କିପରି ହୁଏ, ଏହାର କ'ଣ କ'ଣ ସବୁ କାରଣ, ଚିକିତ୍ସା କ'ଣ ରହିଛି, ଲକ୍ଷଣ କ'ଣ ରହିଛି, ଆଜି ସେଇ ସବୁ ବିଷୟରେ ଚର୍ଚ୍ଚା କରିବା। ତେଣୁକରି ଆଜିର ଆମର ଏ ସେସନକୁ ଭଲ ଭାବରେ ଦେଖନ୍ତୁ। ସେ ବିଷୟରେ କଥା ହେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟର ଅଭିଜ୍ଞ କାର୍ଡ଼ିଆକ୍ ସର୍ଜନ, କଳିଙ୍ଗ ହସ୍ପିଟାଲରୁ ଡକ୍ଟର ପଙ୍କଜ ମିଶ୍ର ସାର୍। ସାର୍, ନମସ୍କାର।
ନମସ୍କାର।
Welcome to our show.
ନମସ୍କାର।
ସାର୍, ଯେମିତି ମୁଁ କହିଲି, ଛୋଟ ପିଲାଙ୍କୁ ହାର୍ଟ ଆଟାକ୍ ବା ହୃଦରୋଗ ହେବାଟା ଗୋଟେ ଲୋକମାନେ ବିଲିଭ୍ କରନ୍ତିନି, ଏତେ ଛୋଟ ପିଲା, ତାଙ୍କୁ କ'ଣ ହେବ? ଆକ୍ଚୁଆଲି କାହିଁକି ହୁଏ ଆଉ ହୁଏ କି?
ନାଇଁ, ହାର୍ଟ ଆଟାକ୍ ବୋଲି କେବେ ତ ଛୋଟ ପିଲାଙ୍କୁ ଆମେ କହିପାରିବାନି। ଶରୀରର ଗଠନଗତ ଅସୁବିଧା ହାର୍ଟର ରହେ। ମନେ କରନ୍ତୁ ପିଲାଟି ମା ପେଟ ତଳେ ଥିଲାବେଳେ ମନେ କରନ୍ତୁ କୌଣସି କାରଣରୁ ତାର ହାର୍ଟର ଡେଭଲପମେଣ୍ଟ ଠିକ୍ସେ ନ ହେଇପାରିଲା, ତ ଯେଉଁ ଯେଉଁ କଣ୍ଡିସନରେ ତାର ଯେଉଁ ହାର୍ଟଟା ଡେଭଲପ୍ ଆସ୍ତେ ଆସ୍ତେ ହୁଏ, ବିଭିନ୍ନ ପାର୍ଟ ଗୁଡ଼ା ସବୁ ଯଦି ପ୍ରପରଲି ନହେଲା, ପିଲା ଜନ୍ମ ହେଲା ପରେ ତାର ସବୁ ହାର୍ଟରେ ଡିଫେକ୍ଟ ଦେଖାଯାଏ। ସେଇଟା ଗୋଟେ କଞ୍ଜେନିଟାଲ ଆନୋମାଲି ବା ଗଠନଗତ ଅସୁବିଧା। ହାର୍ଟ ଆଟାକ୍ ସହିତ ଆର କିଛି ସମ୍ପର୍କ ନାହିଁ।
କି ସମ୍ପର୍କ ନାହିଁ। ସାର୍, ତାହେଲେ ହୃଦରୋଗଟା କାହିଁକି ହୁଏ, ମାନେ ଛୋଟ ପିଲାଙ୍କୁ କାହିଁକି ହୁଏ?
ଛୋଟ ପିଲାଙ୍କୁ ହୃଦରୋଗର ଏଇଟା ଆମେ କହିବା ଯେ ଗଠନଗତ ଅସୁବିଧା ଅଛି, ମାନେ କହିବାନି ଯେ ହାର୍ଟ ଆଟାକ୍ ହେଲା। ଗଠନଗତ ଅସୁବିଧା ମାନେ ମନେ କରନ୍ତୁ ମା ପେଟରେ ଥିଲାବେଳେ ପିଲାଟି ଯେତେବେଳେ ମନେ କରନ୍ତୁ ମାଆକୁ କୌଣସି ପ୍ରକାର ଇନଫେକ୍ସନ୍ ହେଲା, ରୁବେଲା ଇନଫେକ୍ସନ୍, ଜର୍ମାନ ମିଜିଲ୍ସ ବୋଲି କୁହାଯାଏ, ବା କୌଣସି ପ୍ରକାର ସେ ସ୍ମୋକିଂ ହ୍ୟାବିଟ୍ସ ଥିବ ମଦରଙ୍କର ବା ଆଲକୋହଲ ହ୍ୟାବିଟ୍ସ ଥିବ, ଏସବୁ ଜିନିଷ ଗୁଡ଼ାକରେ ବି ଆପଣଙ୍କର ପିଲାର ଗ୍ରୋଥର ଡେଭଲପମେଣ୍ଟର ଅସୁବିଧା ହୁଏ ବିଭିନ୍ନ ଜାଗାରେ। ତା ସହିତ କୌଣସି ଜେନେଟିକାଲ ଆନୋମାଲି, ମନେ କରନ୍ତୁ କୌଣସି କ୍ରୋମୋଜୋମାଲ ଆନୋମାଲି ପିଲାର ହେଲା, ଡାଉନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ, ଡାଉନ୍ ସିଣ୍ଡ୍ରୋମ୍, ପାଟାଉ ସିଣ୍ଡ୍ରୋମ୍, ବିଭିନ୍ନ ପ୍ରକାର ସିଣ୍ଡ୍ରୋମ୍ସ ଅଛି ଯେଉଁ ସିଣ୍ଡ୍ରୋମ୍ରେ କଞ୍ଜେନିଟାଲ ଆନୋମାଲି ଦେଖାଯାଏ। ତ ଆଉ କିଛିଟା ଅଛି ଯେଉଁଟାକି ଫ୍ୟାମିଲିଆଲ ବି ଚାଲେ, ଯେଉଁଟାକି ପିଲାର ଜନ୍ମଗତ ଅସୁବିଧା ରହେ ସେସବୁ ଜିନିଷ ଗୁଡ଼ା।
ସାର୍, ତାହେଲେ ଯଦି ଆମ ରାଜ୍ୟ କଥା ଚର୍ଚ୍ଚା କରିବା, ଆମ ରାଜ୍ୟରେ ପିଲାମାନଙ୍କୁ କୋଉ ପ୍ରକାର ହୃଦରୋଗ ବେଶୀ ହେଇଥାଏ?
ହୃଦରୋଗ ନର୍ମାଲି ଏ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି ପ୍ରାୟ 8ରୁ 10%, 8ରୁ 10 ପିଲା ହଜାର ପ୍ରତି ହଜାର 8ରୁ 10 ପିଲାଙ୍କର କଞ୍ଜେନିଟାଲ ହାର୍ଟର କିଛି ନା କିଛି ପ୍ରୋବ୍ଲେମ୍ ରହିଥାଏ।
ହଜାରରୁ।
ସେ ସିମ୍ପଲ୍ ହେଇପାରେ, କମ୍ପ୍ଲେକ୍ସ ହେଇପାରେ। ତ ଓଡ଼ିଶାରେ ବି ସେଇଭଳିଆ ବହୁତ ଜାଗାରେ ପିଲାମାନେ ଅଛନ୍ତି ଯେଉଁମାନଙ୍କର ହାର୍ଟର ବିମାରୀ ଅଛି କିନ୍ତୁ ଜାଣିପାରୁନାହାନ୍ତି, ଜାଣି ହିଁ ନାହାନ୍ତି ହାର୍ଟ ବିମାରୀ କେବେ ହେଇପାରେ ବୋଲି କାହାର, ସେଇ ପ୍ରୋବ୍ଲେମ୍ ରହିପାରେ।
ତାହେଲେ ସାର୍, ଏଇଟା ଯୋଉ କହିଲେ ଜାଣିପାରନ୍ତିନି, ତାହେଲେ ଆମେ ଯଦି ଲକ୍ଷଣ କଥା ଚିନ୍ତା କରିବା ତାହେଲେ କୋଉ କୋଉ, because ଆପଣ ଯୋଉଟା କହିଲେ ପେରେଣ୍ଟସ୍ ମାନେ ଭାବନ୍ତି ମୋର ଛୋଟ ପିଲାଟେ, ତାର କ'ଣ ହେଇଥିବ କି, ତ କିଛି କିଛି ଲକ୍ଷଣ ଗୁଡ଼ିକ, ସିମ୍ପଟମ୍ସ ଗୁଡ଼ିକ ସେମାନେ ନେଗ୍ଲେକ୍ଟ କରନ୍ତି। ଯଦି ତାଙ୍କର ସିମ୍ପଟମ୍ସ ବିଷୟରେ ଚର୍ଚ୍ଚା କରିବା ତେବେ?
ନିଶ୍ଚିତ ରୂପରେ, ନିଶ୍ଚୟ ରୂପରେ। ସିମ୍ପଟମ୍ସ ବୋଲେ ଆମେ ଯଦି କଞ୍ଜେନିଟାଲ ହାର୍ଟ ଆନୋମାଲି ବା ଜନ୍ମଗତ ହୃଦରୋଗ ଆମେ ଭାବିବା, ତ ଦୁଇ ପ୍ରକାର ଆମେ ଦେଖିବା। ଗୋଟେ ହେଲା ସିମ୍ପଲ୍ ଫର୍ମ, ଆଉ ଗୋଟେ ହେଲା ହେଉଛି କମ୍ପ୍ଲେକ୍ସ ଫର୍ମ। ସିମ୍ପଲ୍ ଫର୍ମରେ ହାର୍ଟର ଗଠନଗତ ଅସୁବିଧା ଯେଉଁ ଅଛି କିଛିଟା ସିମ୍ପଲ୍ ଫର୍ମରେ ଥାଏ, ଯେଉଁଟାକି ସିମ୍ପଟମ୍ସ କିଛିଟା ଡିଲେ ହୁଏ, ଇନିସିଆଲ୍ ସିମ୍ପଟମ୍ସ ଆସେ ନା, ଧୀରେ ଧୀରେ କରି ପରେ ଆସିବ। ଆଉ କିଛିଟା ଅଛି ଜଟିଳ ରୋଗ, ଯେଉଁଟା କମ୍ପ୍ଲେକ୍ସ କଞ୍ଜେନିଟାଲ ହାର୍ଟ ଡିଜିଜ୍ କୁହନ୍ତି, ଜଟିଳ ଯେଉଁ ଗଠନଗତ ଅସୁବିଧା ଥାଏ ସେଇଟା ଜନ୍ମ ବେଳୁ ହିଁ କିଛିଟା ମ୍ୟାନିଫେଷ୍ଟେସନ୍ ହେଇଯାଏ। ତ ଆମେ ଯଦି ସିମ୍ପଲ୍ ଫର୍ମକୁ ଆଗେ ଯିବା, ସିମ୍ପଲ୍ ଫର୍ମରେ କ'ଣ ହୁଏ ନା, ମନେ କରନ୍ତୁ ହାର୍ଟର ଗୋଟେ ଛୋଟ ହୋଲ୍ ଥାଏ। ବହୁତ ଜାଗାରେ ଆପଣ ଶୁଣିଥିବେ ହାର୍ଟର ହୋଲ୍ ହେଇଯାଇଛି ବୋଲି। ତ ସେ ହାର୍ଟର ହୋଲ୍ ଗୋଟେ ଥାଏ, କେଉଁ ଜାଗାରେ ହୋଲ୍ ଅଛି ତା ଉପରେ ଡିପେଣ୍ଡ କରୁଛି। ତ ମନେ କରନ୍ତୁ ASD ହେଲା, ଆଟ୍ରିଆଲ୍ ସେପ୍ଟାଲ୍ ଡିଫେକ୍ଟ ବା ଭେଣ୍ଟ୍ରିକୁଲାର ସେପ୍ଟାଲ୍ ଡିଫେକ୍ଟ ରହିଲା ସିମ୍ପଲ୍ ଫର୍ମରେ। ସେଇ ଯେଉଁଟା ଆଟ୍ରିଆଲ୍ ସେପ୍ଟାଲ୍ ଡିଫେକ୍ଟ ପିଲା 40 ବର୍ଷ ପର୍ଯ୍ୟନ୍ତ ସିମ୍ପଟମ୍ସ ନ ଆସିପାରେ।
40 ବର୍ଷ
40 ପର୍ଯ୍ୟନ୍ତ ନ ଆସିପାରେ, ତାପରେ ଆସିପାରେ। ASD ଯେଉଁଟା simple ASD, atrial septal defect, କିନ୍ତୁ VSD ଗୋଟେ ଅଛି, ଭେଣ୍ଟ୍ରିକୁଲାର ସେପ୍ଟାଲ୍ ଡିଫେକ୍ଟ, ସିମ୍ପଲ୍ ଫର୍ମ ଆମେ କହୁଛେ ଏବେ, ତ ତାର ସିମ୍ପଟମ୍ସ ଆର୍ଲି ଆସିଯିବ, ଶୀଘ୍ର ଆସିଯିବ। ଆଉ ଗୋଟେ PDA ମାନେ ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍ ଅଛି, ବିଭିନ୍ନ ପାଇପ୍ର କନେକ୍ସନ୍ ସବୁ ଅଲଗା ଅଲଗା ହେଇଯିବ, ସେ ସମୟରେ ଶୀଘ୍ର ସିମ୍ପଟମ୍ସ ଆସିବ। ସିମ୍ପଟମ୍ସ କ'ଣ? ବାପା ମା' ମାନେ ପ୍ରଥମେ ଲକ୍ଷ୍ୟ କରିବେ, ପିଲାଟି ଯେତେବେଳେ ଜନ୍ମ ହେବ ପ୍ରଥମେ ଲକ୍ଷ୍ୟ କରିବେ, ଯଦି ଜନ୍ମଗତ ଜଟିଳଗତ ହେଲା ଯଦି, ତ ପିଲା ନୀଳ ପଡ଼ିବାର ସମ୍ଭାବନା ଅଛି। ନୀଳ ମାନେ ନଖ, ଲିପ୍ ହେଲା, ଇୟର ଲୋବୁଲ ହେଲା, ଏସବୁଗୁଡ଼ା ନୀଳ ପଡ଼ିଯିବ। ସେଗୁଡ଼ାକ ଭାରି କମ୍ପ୍ଲେକ୍ସ କଞ୍ଜେନିଟାଲ ଆନୋମାଲି, ତାକୁ ତୁରନ୍ତ ଡାକ୍ତରଖାନା ନେଇ ଦେଖିବା କଥା। ଆଉ କିଛିଟା ଅଛି ସିମ୍ପଲ୍ ଫର୍ମ, ଯେଉଁଟା ଆପଣଙ୍କୁ କହିଲି, ସିମ୍ପଲ୍ ଫର୍ମ କିଛିଟା ଆର୍ଲି ମାନିଫେଷ୍ଟେସନ୍, ଗୋଟେ ଲେଟ୍ର ମାନିଫେଷ୍ଟେସନ୍ ହୁଏ। ଆର୍ଲି ମାନିଫେଷ୍ଟେସନ୍ ଯେଉଁଟା ହୁଏ, ସେଥିରେ କ'ଣ ହୁଏ ମାନେ ପିଲା ମାଠୁ କ୍ଷୀର ଠିକ୍ସେ ଖାଇପାରିବନି, ତାକୁ କୁହାଯାଏ ସକ୍ ରେଷ୍ଟ ସକ୍ ସାଇକେଲ୍। ମାନେ କ୍ଷୀର ଖାଇବ, ଥକିଯିବ, ରହିଯିବ, ପୁଣି କ୍ଷୀର ଖାଇବ, ପୁଣି ଥକିଯିବ, ପୁଣି ରହିଯିବ। ମାନେ କନଷ୍ଟାଣ୍ଟଲି ଗୋଟେ ଏକାଥରେ ଖାଇପାରିବନି।
ଯେତିକି ଖାଇବା କଥା।
ମା ସେଟା ଅବଜର୍ଭ କରିବ, ମା ହିଁ ଜାଣିପାରିବ ଯେ ପିଲା ମୋର ଠିକ୍ସେ ଖାଇପାରୁନି, ଅଧା ଖାଉଛି ରହିଯାଉଛି, ଧଇଁ ସଇଁ ହେଉଛି, ପୁଣି ଖାଉଛି, ପୁଣି ରହିଯାଉଛି, ଧଇଁ ସଇଁ ହେଉଛି। ତ ଏଇଟା ଜିନିଷଟା ଆସିଲା ମାନେ ଡେଫିନେଟଲି ଜାଣିବେ ଯେ ଗୋଟେ ଅଛି ହାର୍ଟର ବା ଲଙ୍ଗସର ପ୍ରୋବ୍ଲେମ୍ ଅଛି। ସେଟା ଗୋଟେ ରହିଲା। ତାପରେ ଧରନ୍ତୁ ପିଲାଟି ନର୍ମାଲ ଯେଉଁ ଡେଭଲପମେଣ୍ଟ ଡିଲେ ହୁଏ, ଚଲାବୁଲା ପିଲା ଯେଉଁ କରନ୍ତି, ଧୀରେ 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 କରି ସେମାନଙ୍କ ଚଲାବୁଲା ମାନେ ନର୍ମାଲ ପିଲା ଯେତିକି ଜୋର ଦୌଡ଼ି ପାରିବେ ଦୌଡ଼ି ପାରିବେନି।
ମନେକର 2 ବର୍ଷ 3 ବର୍ଷ ଯେତିକି ଦୌଡ଼ା
ଯଦି ଦୌଡ଼ ଧାପଡ଼ କରିବା କଥା କରିପାରିବେନି, ଥକିଯିବେ ସେ ପିଲା, ଧଇଁ ସଇଁ ହେବେ ବାରମ୍ବାର। ଆଉ ଗୋଟେ ଅଛି ରିକରେଣ୍ଟ LRTI, ମାନେ ବାରମ୍ବାର ତାଙ୍କୁ କାଶ କଫ ଜନିତ ଯେଉଁ ଜିନିଷଟା ପ୍ରାୟ ଛୋଟବେଳୁ ଲାଗି ରହିଥିବ, ମାନେ କେବେ ସେମାନଙ୍କୁ ମାସକୁ ପାଖାପାଖି ଦୁଇଥର ଲେଖେ ସେମାନଙ୍କୁ କାଶ କଫ ଜ୍ୱର ହେବ, ଯେଉଁଥିରେ କି ହସ୍ପିଟାଲ ଯିବାକୁ ପଡ଼ିବ, ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିବ। ତ ସେଇ କଣ୍ଡିସନ୍ ଆପଣ ଜାଣିଲେ, ଯେଉଁ ଆପଣ ଏଇ ଜିନିଷ ଗୁଡ଼ାକୁ ଯେଉଁ କହିଲି, ୟାକୁ ଜାଣିଲା ମାନେ ଡେଫିନେଟଲି କିଛି ନା କିଛି ହାର୍ଟର ବେମାରୀ ଥାଇପାରେ, ସନ୍ଦେହ କରିବେ।
ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ।
ନିଶ୍ଚିତ ତାକୁ।
ସାର୍, ତାହେଲେ ଯଦି ଏ ତ ସିମ୍ପଟମ୍ସ ଜାଣିଗଲେ, ତ ତାର ମାନେ ଆମେ କେମିତି କ'ଣ ଗୋଟେ ପ୍ରୋସେସରେ ଆମେ ତାର ଆଗ ଟେଷ୍ଟ କରିବା?
ପ୍ରଥମତଃ ଆଗେ ଟେଷ୍ଟ କରିବା। ପ୍ରଥମତଃ ସିମ୍ପଟମ୍ସ ଗୁଡ଼ା ଆପଣ କହିଲେ, simple congenital heart disease, complex। କମ୍ପ୍ଲେକ୍ସରେ ଆପଣ ଜାଣିଦେଲେ ନୀଳ ପଡ଼ିଗଲା ପିଲା, ନୀଳ ପଡ଼ିଗଲା ମାନେ ଆପଣ ତୁରନ୍ତ ଡାକ୍ତର ପାଖକୁ ଯିବେ, କିଛି ନା କିଛି ପ୍ରୋବ୍ଲେମ୍ ଅଛି ପିଲାର। ସିମ୍ପଲ୍ ଫର୍ମ ସିମ୍ପଟମ୍ସ ଗୁଡ଼ା ଆପଣ ସବୁ କହିଲି। ଆଉ ଗୋଟେ ହେଉଛି ଆପଣଙ୍କର ଏଇଟା ହେଲା ସିମ୍ପଟମ୍ସ ହେଲା, ତାପରେ ଆପଣଙ୍କର ହେଲା ହେଉଛି କ'ଣ କ'ଣ ସାଇନ୍ସ ହେବ, ମାନେ ପିଲା କ'ଣ କ'ଣ ସାଇନ୍ ଦେଖିବ। ମନେକର ଛାତି ଧଡ଼ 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 ବହୁତ ଜୋର ହେଉଥିବ ପିଲା, ମା ଅବଜର୍ଭ କରିବେ କି ଛାତି କାନ ମା କେତେବେଳେ ଯେତେବେଳେ ଗୋଟେ ସାଉଣ୍ଡ ଆସୁଥିବ, ମାନେ ଗୋଟେ ଆବନର୍ମାଲ୍ ସାଉଣ୍ଡ ଆସୁଥିବ, ଫ୍ରିକ୍ସନ୍ ଘର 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 ସାଉଣ୍ଡ ଆସୁଥିବ, କି ଗୋଟେ କିଛିଟା ଗୋଟେ ଜାଣିବେ। ତା ସହିତ ଆମେ ଯଦି ଇନଭେଷ୍ଟିଗେସନ୍ ଦେଖିବାକୁ ଯିବା, ପ୍ରଥମ ଇନଭେଷ୍ଟିଗେସନ୍ ଗୋଟେ ଇକୋକାର୍ଡ଼ିଓଗ୍ରାଫି ଆଗେ ଦେଖିବା। ଗୋଟେ ତ କ୍ଲିନିକାଲ୍ ଏକ୍ଜାମିନେସନ୍, ଡକ୍ଟର ଯିଏ ଦେଖନ୍ତି ସେ ଆଗେ ଷ୍ଟେଥୋ ପକାଇ ଦେଖିବେ କେଉଁ ଜାଗାରେ ମର୍ମର ଅଛି, କ'ଣ ଅଛି, କ୍ଲିନିକାଲ୍ ଦେଖିବେ। ତାପରେ ଆମେ ଇନଭେଷ୍ଟିଗେସନ୍ ଗଲେ ହେଲା ହେଉଛି ECG, eco, ଏଇ ଦୁଇଟା ପ୍ରମୁଖ ଇନଭେଷ୍ଟିଗେସନ୍ ରହିଲା। ଆଉ ଗୋଟେ ହେଲା ଏକ୍ସରେ। ତ ଇକୋକାର୍ଡ଼ିଓଗ୍ରାଫି ମୋଷ୍ଟଲି ଡାଇଗ୍ନୋଷ୍ଟିକ୍ ରହେ, ଆଗ ସେଇଟା ହିଁ ପ୍ରଥମେ କରିବାର ଅଛି। ଯଦି ସେଇଠୁ ଇକୋକାର୍ଡ଼ିଓଗ୍ରାଫି ଆପଣ ଲାଗିଲା ନାହିଁ କିଛି ପ୍ରୋବ୍ଲେମ୍ ଅଛି, ତ ତାପରେ ଆପଣ ପ୍ରୋସିଡ଼ ଆଗକୁ କରିବେ, କ'ଣ କରିବେ କ'ଣ ନାହିଁ।
ସାର୍, ଆପଣ ଯେମିତି କହିଲେ କିଛି ପିଲାଙ୍କର ଅଛି, ଏଇଟା କିଛି କୁହନ୍ତି ବଂଶଗତ ବି ଥାଏ।
ନିଶ୍ଚିତ ଭାବରେ।
ଯଦି ପେରେଣ୍ଟସ୍ଙ୍କର କାହାର ଅଛି ବା ଫ୍ୟାମିଲିରେ କାହାର ଅଛି, ତ ଏଇଟା ଚାନ୍ସେସ୍ ଅଛି କି?
ନିଶ୍ଚିତ ଚାନ୍ସେସ୍ ଅଛି। ମୁଁ ଏବେ ରିସେଣ୍ଟଲି ଅପରେଟ୍ କରିଛି ଜଣେ, ପ୍ରଥମେ ତ ମୋ ଭଉଣୀଙ୍କର ଅପରେସନ୍ କଲି, ହାର୍ଟରେ ହୋଲ୍ ଥିଲା ଆଟ୍ ଏଜ୍ ଅଫ୍ 45। ତାପରେ ସେକେଣ୍ଡଲି ତା ଭାଇ କୋଇନ୍ସିଡେଣ୍ଟାଲ ଆସିଥିଲେ ଚେକଅପ୍ କରିବା ପାଇଁ, ତାଙ୍କର ବି ହୋଲ୍ ବାହାରିଲା ଆଟ୍ ଏଜ୍ 35। ତ ଏଇ ହିସାବରେ ଦେଖିବେ ଆପଣ କଞ୍ଜେନିଟାଲ ମାନେ ବଂଶାନୁଗତ ଗଲା, ତ ତାଙ୍କର ବି ଅପରେସନ୍ ହେଲା। ତ ଏଇ ଜିନିଷ ଗୁଡ଼ାକ ରହେ, ମାନେ ବଂଶାନୁକ୍ରମିକ କିଛିଟା ରହେ, ତାକୁ ତ କହିହେବ।
ତ ପିଲାଙ୍କ ଭିତରେ ଚାନ୍ସେସ୍ ଥାଏ।
ନିଶ୍ଚିତ ଅଛି।
ତ ସେଇଟା ଯେତେବେଳେ ମା ପେଟରେ ଥାଏ, ତ ସେଇଭଳିଆ କିଛି ସ୍ପେଶାଲ କିଛି ଆମେ ଟେଷ୍ଟ କରିନେବା କି?
ହଁ, ଆଜିକାଲି
ଯଦି ଟେଷ୍ଟ କଲା ପରେ ଆମେ ଦେଖିଲେ କି ଏଇଭଳିଆ କିଛି ପ୍ରୋବ୍ଲେମ୍ ବାହାରୁଛି, ତ ଅବର୍ଟ କରିବାଟା କେତେ
ନାଇଁ, ଆବର୍ଟ କରିବାଟା କଥା ନାହିଁ। ପ୍ରଥମ କଥା ହେଲା କ'ଣ ଅଛି ଇକୋକାର୍ଡ଼ିଓଗ୍ରାଫି, ଯେଉଁଟା ଆଜିକାଲି, ଆଗରୁ ତ ନଥିଲା, ଆଜିକାଲି ଆଭେଲେବଲ୍ ହେଇଗଲାଣି, ଯେଉଁଟା ଆମର ଫିଟାଲ ଇକୋକାର୍ଡ଼ିଓଗ୍ରାଫି କହୁଛନ୍ତି। ପିଲା ମା ପେଟରେ ଥିଲା ସମୟରେ ତାର ଇକୋକାର୍ଡ଼ିଓଗ୍ରାଫି କରିବେ। ସେଥିରେ ମନେ କରନ୍ତୁ ଆପଣ କିଛି ସିମ୍ପଲ୍ ଫର୍ମରେ ଅଛି କଞ୍ଜେନିଟାଲ ଆନୋମାଲି, ତ ସେଇଟା ଆପଣ ଆଜିକାଲି ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଗଲେ ଆପଣ ମାନେ ଡାଇରେକ୍ଟଲି ସେଇ ସମୟରେ ବି ଡିଭାଇସ୍ କ୍ଲୋଜର୍ ବିଭିନ୍ନ ପ୍ରକାର ଅଛି, ଯେଉଁଥିରେ କି ସବୁ ଠିକ୍ କରିହେଉଛି। ଆଉ କିଛି ଅଛି ସିମ୍ପଲ୍ ଫର୍ମ, ଜନ୍ମ ହେଲା ପରେ ବି ଆପଣ ଅପରେସନ୍ କରିପାରିବେ, ଏମିତି ନାହିଁ ଯେ କରିପାରିବେନି। କମ୍ପ୍ଲେକ୍ସର ଫର୍ମ ଅଛି, ତାକୁ ବି ଅପରେସନ୍ କରିହେବ, ଏମିତି ନାହିଁ ଯେ ଅପରେସନ୍ କରିହେବନି, ଆବର୍ଟ କରିଦେବେ।
ସାର୍, ତାହେଲେ ଯଦି ନେକ୍ସଟ ବେବି ପ୍ଲାନ୍ କରୁଥିବେ, ତାହେଲେ କୋଉ କୋଉ ଜିନିଷ ସେମାନେ ଲକ୍ଷଣ?
ନାଇଁ, ଆପଣ ଯେଉଁ ପ୍ରଥମେ କହିଲେ, ଯେଉଁ ମନେ କରନ୍ତୁ ପ୍ରଥମ ବେବିଟା ଆପଣ ଜାଣିଲେ କଞ୍ଜେନିଟାଲ ଆନୋମାଲି ଅଛି, ତ କାରଣ ଆପଣ ଖୋଜନ୍ତୁ କେଉଁଥିପାଇଁ ହେଲା। ମାଆର କିଛି ବ୍ୟାଡ଼ ହାବିଟ୍ସ, ମନେ କରନ୍ତୁ ସ୍ମୋକିଂ ହେଲା, ଆଲକୋହଲ ହେଲା, ସେଇ ରହିଲା କି ମାଆକୁ କିଛି ଇନଫେକ୍ସନ୍ ହେଇଛି, ମାଆକୁ ଡାଇବେଟିସ୍ ଅଛି ନା ନାହିଁ, ଏଇସବୁ ପ୍ରଥମ ପ୍ରାଇମେରୀ ଜିନିଷ ଆଗେ ଦେଖନ୍ତୁ। ଏଇ ଜିନିଷ ଅଛି ଯଦି ଆକୁ ଆଗେ ଆଭଏଡ଼ କରିବାକୁ ପଡ଼ିବ। ତା ସହିତ ସିରିଏଲ୍ ଅଲ୍ଟ୍ରାସାଉଣ୍ଡ ବା ଫିଟାଲ ଇକୋକାର୍ଡ଼ିଓଗ୍ରାଫି, ଯେଉଁଟା କ'ଣ ଛୋଟ ପିଲାର ଇକୋକାର୍ଡ଼ିଓଗ୍ରାଫି ମା ପେଟରେ ଥିଲା ସମୟରେ ରେଗୁଲାରଲି ଆପଣ କରାଇବେ। ଆଉ ତା ସହିତ ଗୋଟେ କ୍ୟାରିଓଟାଇପିଂ କହନ୍ତି, ମାନେ କ୍ରୋମୋଜୋମାଲ ଆନୋମାଲି ଯଦି କିଛି ପିଲାଙ୍କର ଥାଏ, ମନେକର ଡାଉନ୍ ସିଣ୍ଡ୍ରୋମ୍ ବେବି ବହୁତ କମନ୍ ଥାଏ ତାଙ୍କର ହାର୍ଟର ବିମାରୀ ବାହାରିବା, ତ ସେଇ କ୍ଷେତ୍ରରେ ଆପଣଙ୍କୁ ସେଇ କ୍ୟାରିଓଟାଇପ୍ ଟେଷ୍ଟିଂ ଗୁଡ଼ା ବି କରିବାକୁ ପଡ଼ିବ।
ସାର୍, ତାହେଲେ ଯଦି ଲକ୍ଷଣ ପେରେଣ୍ଟସ୍ ମାନେ ଜେନେରାଲି ଭାବନ୍ତି ପିଲାଙ୍କର ଏମିତି ଗୋଟେ ଅଛି, ସେମାନେ ନେଗ୍ଲେକ୍ଟ କରିଦିଅନ୍ତି, ତ କ'ଣ ବେଶୀ ମାନେ ଡେଞ୍ଜରସ୍ ହେଇପାରେ?
ଡେଞ୍ଜରସ୍ ହେଇପାରେ, ମନେ କରନ୍ତୁ କମ୍ପ୍ଲେକ୍ସ କଞ୍ଜେନିଟାଲ ହାର୍ଟ ଡିଜିଜ୍ରେ ଆପଣ ଗଲେ, ମନେ କରନ୍ତୁ ନୀଳ ପଡ଼ିଯାଉଛି ପିଲାଟି, ଆପଣ ତାକୁ ଅପରେସନ୍ ନ କରିବେ ତ ଖୁବ୍ ଶୀଘ୍ର ପିଲାଟି ନଷ୍ଟ ହେଇଯିବ। ଆଗକୁ ତ ସେ କେବେ ହିଁ ବଢ଼ିପାରିବନି, କାହିଁକିନା ନୀଳ ପଡ଼ିଯାଉଛି ଅର୍ଥ ତା ଦେହରେ ଅକ୍ସିଜେନ୍ ସେତିକି ମାତ୍ରାରେ ନାହିଁ, ତ ସେ ଚଲା ବୁଲା ଧୀରେ ଧୀରେ ଆସ୍ତେ ଆସ୍ତେ ଡାଉନ୍ ହେଇକି ସେ ପିଲାଟି ନଷ୍ଟ ହେଇଯିବ। ମନେ କରନ୍ତୁ ସିମ୍ପଲ୍ ଫର୍ମର କଞ୍ଜେନିଟାଲ ଆନୋମାଲି ରହିଲା, ତାର ସବୁ ଟାଇମ୍ ଅଛି। ଆପଣ ଯେମିତି କହିଲେ ହାର୍ଟର ହୋଲ୍ ଅଛି, ASD, atrial septal defect, delayed manifestation ହେବ, VSD, PDA, ଏସବୁ ଆର୍ଲି ମାନିଫେଷ୍ଟେସନ୍ ହେବ। ତ କିଛି କିଛି ରୋଗ ଅଛି ଯେଉଁଟାକି ଆପଣ ଟ୍ରିଟମେଣ୍ଟ ନ କଲେ ସେ ଗୋଟେ ଇରିଭର୍ସିବଲ୍ ଫର୍ମରେ ପଳେଇବ, ଅର୍ଥାତ୍ ମାନେ ଆଉ ଅପରେସନ୍ କଲେ ବି କିଛି ଲାଭ ହେବନି ପିଲାର। ସେଇ କ୍ଷେତ୍ରକୁ ପଳେଇଗଲା ପରେ ଆଉ କିଛି ଲାଭ ନାହିଁ, ତ ଡିଲେ ବହୁତ ଲେଟ୍ ହେଇଯାଇଛି ସେତେବେଳେ।
ସାର୍, ଯଦି ଆମେ ପେରେଣ୍ଟସ୍ଙ୍କର କଥା କହିବା, ଛୋଟ ପିଲାମାନଙ୍କର କୌଣସି ହାର୍ଟ ସର୍ଜରୀ କରିବାକୁ ସେମାନେ ଏତେ ଜଲ୍ଦି ଅଗ୍ରି କରନ୍ତିନି। ତ ତାଙ୍କୁ ଏକରେ କନଭିନ୍ସ କରିବା ଆଣ୍ଡ ସେମାନେ କେତେ ଭାବନ୍ତି କି ଏଇଟା ମାନେ ଡେଞ୍ଜରସ୍ ହେଇପାରେ ପିଲାଟା, ଯେହେତୁ କେମିତି ହାର୍ଟ ଅପରେସନ୍ ହେବ ତାଙ୍କର?
ସେଇଟା ଆମେ ଦେଖିବାକୁ ପଡ଼ିବ ପ୍ରଥମେ କେଉଁ ପ୍ରକାର ହାର୍ଟର ବିମାରୀ ଅଛି। ଯଦି ବାପା ମା କହିବେ ନାଇଁ, ଆମର ବହୁତ ହାଇ ରିସ୍କ ଅଛି, ବହୁତ ଇଏରେ ଅଛି, ମାନେ ପ୍ରଥମ କଥା ହେଲା ଯେ ଆପଣ ଅପରେସନ୍ ନ କଲେ ଲାଭ କ'ଣ ପାଇବେ? ନ କଲେ ପିଲା ତ ନିଶ୍ଚିତ ଭାବେ ନଷ୍ଟ ହେବ, ତା ଦେହରେ କିଛି କେହି କହିପାରିବେନି। କଲେ ଆପଣଙ୍କ ଚାନ୍ସେସ୍ ଅଧିକା। ପୁରୁଣା କଥା ଅଲଗା ଥିଲା, ଆଜିକାଲି ତ ରିସେଣ୍ଟ ଆଡ଼ଭାନ୍ସ ସବୁ ହେଲାଣି, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ମେସିନ୍ ସବୁ ଆସିଗଲାଣି। ଅପରେସନ୍ ବି ପାଖାପାଖି 95% ସକ୍ସେସ୍ ରେଟ୍। ଆପଣଙ୍କର ସିମ୍ପଲ୍ ଫର୍ମ ଗୁଡ଼ାକ ତ 99% ସକ୍ସେସ୍ ରେଟ୍ ଅଛି।
ତ ବିପଦ କିଛି
ନା, ବିପଦ ମାନେ ସେ ଯୁଗ ପଳେଇଗଲାଣି, ବହୁତ ଆଡ଼ଭାନ୍ସ ହେଇଗଲାଣି। ତାକୁ ଆଉ ଭାବିକି ଆମେ ଯଦି ଅପରେସନ୍ ନ କରିବା, ସେଥିରେ ବରଂ ପିଲା ନଷ୍ଟ ହେବାର ସମ୍ଭାବନା ଅଧିକା ଅଛି, ରାଦର ଦେନ୍ ଆପଣ ଅପରେସନ୍ କଲେ ପିଲା ନର୍ମାଲ ଭଲ ହେଇଯିବାର ଚାନ୍ସ।
ତାହେଲେ ଔଷଧର କିଛି ଅପସନ୍, ମାନେ ଅଲ୍ଟରନେଟିଭ କିଛି ନାହିଁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଗଠନଗତ ଅସୁବିଧା ଅଛି। ଗଠନଗତ ଅସୁବିଧାରେ ଆପଣଙ୍କର ଔଷଧର କୌଣସି କାମ କରେନି। ଔଷଧ ସପୋର୍ଟିଭ୍ ହେଇପାରେ, ମାନେ ଆପଣଙ୍କୁ କିଛି ଦିନ ରିଲାକ୍ସ କରିବ ବା ହାର୍ଟର ଯେଉଁ ପ୍ରୋବ୍ଲେମ୍ ଅଛି। ମନେ କରନ୍ତୁ ଗୋଟେ ପିଲାଟେ ସିଭିୟର ହାର୍ଟର ଯେଉଁ କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ଆସି ପହଞ୍ଚିଲା, ବହୁତ ଜୋର ଧଇଁସଇଁ ହେଉଛି, ପାଣି ଜମିଯାଇଛି, ସେଇ କ୍ଷେତ୍ରରେ ଆପଣ କିଛିଟା ଇଞ୍ଜେକ୍ସନ୍ ପତ୍ର ଦେଇକି ତାକୁ ଷ୍ଟାବିଲାଇଜ୍ କରିବେ ଅପରେସନ୍ କରିବା ପାଇଁ। ଏମିତି ନୁହଁ ଯେ ଅପରେସନ୍ ନ କଲେ ପିଲାଟି ଠିକ୍ ହେଇଯିବ, ମେଡ଼ିସିନ ହେବ।
ତାହେଲେ ସାର୍, ଯଦି ସର୍ଜରୀ କରିବା କଥା ଆସିବ, ତାହେଲେ କେଉଁ କେଉଁ ଜିନିଷ ପ୍ରତି ପେରେଣ୍ଟସ୍ ମାନେ ବେଶୀ ସଜାଗ ରହିବା ଦରକାର?
ସଜାଗ ମାନେ ପ୍ୟାରେଣ୍ଟସ୍ ମାନେ ଧରନ୍ତୁ ଅପରେସନ୍ ଡେଟ୍ ଆପଣ ଫିକ୍ସ ହେଲା, ତ ସେ ଅନୁସାରେ ପିଲାର ଡାଏଟ୍ ହେଲା, ଖାଦ୍ୟ ପଦାର୍ଥ ହେଲା, ତାକୁ ରିସେଣ୍ଟଲି କୌଣସି ପ୍ରକାର ଇନଫେକ୍ସନ୍ ଯେମିତି ନ ହେଉ, ଭ୍ୟାକ୍ସିନେସନ୍ ଠିକ୍ସେ ପ୍ରପରଲି ନେଇଥାଉ ପିଲା, ଏସବୁ ଧ୍ୟାନ ଦେବାକୁ ପଡ଼ିବ ସବୁ।
ସାର୍, ତାହେଲେ ଆମ ଓଡ଼ିଶାରେ ହାର୍ଟ ସର୍ଜରୀ ପିଲାମାନଙ୍କର ନେଇକି ଆମେ କେତେ ଆସ୍ୟୋର ଅଛେ କି?
ନାଇଁ, ଓଡ଼ିଶାରେ ହାର୍ଟ ସର୍ଜରୀ ତ ବହୁତ ଏବେ ଆଡ଼ଭାନ୍ସ ଷ୍ଟେଜ୍କୁ ଗଲାଣି ଭାରି। ଏମିତି ନାହିଁ ଯେ ପୁରୁଣା ଯୁଗରେ ଯେଉଁ ଥିଲା ଯେ ନାଇଁ ସର୍ଜରୀ ହେଇପାରୁନଥିଲା, ସେସବୁ ନାହିଁ। ଏବେ ତ ଆମେ ସବୁ ପ୍ରକାର କଞ୍ଜେନିଟାଲ ଅପରେସନ୍ ପ୍ରାୟ ଏଠି କରିପାରୁଛୁ, ଅଲମୋଷ୍ଟ 95%। ଆଉ ଯଦି ବହୁତ ହି କମ୍ପ୍ଲେକ୍ସ ଥିବ ସେଇଟା ନ ହେଇପାରେ, କିନ୍ତୁ 95% ସର୍ଜରୀ ତ ଆମେ ଏଠି କରିପାରିବା।
ତ ଏବେ ସାର୍, ଏବେ ବି ଆପଣଙ୍କୁ ଲାଗେ, ବହୁତ କେସେସ୍ ଦେଖୁଥିବେ କି ଏଇଠି ଓଡ଼ିଶାରେ କରନ୍ତି ନାହିଁ, ବିଲିଫ୍ ଗୋଟେ ଆସିନି?
ଲୋକଙ୍କର ଭୟ ମନରେ ମୂଳରୁ ପଶିଯାଇଛି, ନାଇଁ ଓଡ଼ିଶାରେ ଅପରେସନ୍ ହେବନି, ବାହାରକୁ ପଳେଇବା, CMC Vellore ଯିବା ବା ସତ୍ୟସାଇ ଯିବା କି ଆଉ କେଉଁଠିକି ଯିବା। କିନ୍ତୁ ସେମାନେ ଜାଣନ୍ତିନି ଯେ ଓଡ଼ିଶାରେ ବି ଆମର ଏଇ ସର୍ଜରୀ ଆମେ ଇଜିଲି କରିପାରୁଛେ। ତା ସହିତ ଗଭର୍ଣ୍ଣମେଣ୍ଟ ବି ଏଥିରେ ପ୍ରମୋସନ୍ ବି କରୁଛି। ଆପଣ BSKY card ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ତା ଥ୍ରୁରେ ବି ଆପଣ ଆରାମସେ ଏଠି ମାନେ କିଛି ଖର୍ଚ୍ଚ ନ ହେଇକି ବି ଅପରେସନ୍ ହେଇପାରୁଛି।
ସାର୍, ଏଇଟା କଷ୍ଟଲି କୁହାଯାଇପାରିବ କି?
ନା, କଷ୍ଟଲି ନୁହଁ, କଷ୍ଟଲି ନୁହଁ। ଆପଣଙ୍କ ଏକରେ ତ ଆପଣ ଯଦି କାର୍ଡ଼ ଅଛି, ଆପଣ ଗଭର୍ଣ୍ଣମେଣ୍ଟର କାର୍ଡ଼ ଅଛି, ତ ଆପଣ ଟଙ୍କାଟେ ଖର୍ଚ୍ଚ ହେବନି। ଆଉ ଯଦି ବାକି ରହିଲା, ତା ଭିତରୁ କିଛିଟା ଖର୍ଚ୍ଚ ତ ହେବ, ଯେଉଁଟା କିନ୍ତୁ ଆଫୋର୍ଡେବଲ୍। ଏମିତି ନୁହଁ ଯେ ବହୁତ ହି ପଇସା ଖର୍ଚ୍ଚ ଆପଣ କରିହେବନି, ସେସବୁ ନାହିଁ।
ସାର୍, ତାହେଲେ ସର୍ଜରୀ ହେଇଗଲା, ଡ୍ୟୁରିଂ ମାନେ ଯେତେ ପର୍ଯ୍ୟନ୍ତ ଆମେ ହସ୍ପିଟାଲରେ ଅଛେ, ସେଇ ରିଲେଟେଡ୍ କ'ଣ କ'ଣ ଆମେ ସବୁ ଧ୍ୟାନ ରଖିବା ଦରକାର?
ନାଇଁ, ଅପରେସନ୍ ପରେ ପରେ ପିଲା ତ ପ୍ରଥମ 3 ଦିନ ମିନିମମ୍ ସେ ଆଇସିୟୁରେ ରହିବ। ପ୍ରଥମ ଦିନ ସେ ଭେଣ୍ଟିଲେଟରରେ ରହିବ। ଭେଣ୍ଟିଲେଟର ସେମ୍ ଡେ ହଉ, ସେମ୍ ଡେ ଯଦି ସବୁ ଠିକ୍ଠାକ୍ ରହିଲା, ଭେଣ୍ଟିଲେଟର କାଢ଼ି ଦିଆଯାଏ, ବା ମନେ କରନ୍ତୁ ନହେଲେ ତା ପରଦିନ ଭେଣ୍ଟିଲେଟର ବାହାରିଗଲା, ତ ଆଉ 2 ଦିନ ଏକ୍ସଟ୍ରା ଆଇସିୟୁରେ ରହେ। ତା'ର BP, oxygen କେତେ ରହୁଛି, ରେସ୍ପିରେସନ୍ କେତେ ରହୁଛି, ବିଭିନ୍ନ ପ୍ରକାର ପାରାମିଟର୍ସ ଅଛି ଯେଉଁଟାକି ଆମକୁ ମନିଟର କରିବାକୁ ପଡ଼େ। ସେସବୁ ମନିଟର କଲା ପରେ ଆପଣ ଜାଣିପାରିବେ ଯେ ପିଲା ଠିକ୍ ଅଛି ନା ନାହିଁ। ଗ୍ରାଜୁଆଲି ଗ୍ରାଜୁଆଲି ତାକୁ ଆସ୍ତେ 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 ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ପତ୍ର କମେଇ ଦେଇକି ଟାବଲେଟ୍ ଫର୍ମ ଆସିଯିବ। ତା ସହିତ ତାକୁ କିଛିଟା ଏକ୍ସରସାଇଜ୍, ତଥା ଛୋଟ ପିଲା ତ, ବହୁତ ଛୋଟ ପିଲା ତ ଏକ୍ସରସାଇଜ୍ କରିପାରିବେନି, ତାକୁ ଫିଜିଓଥେରାପି କିଛିଟା ଦିଆଯାଏ। ଆଉ ଟିକେ ବଡ଼ ପିଲା ହେଲେ ତାକୁ ଏକ୍ସରସାଇଜ୍ କରିବା ପାଇଁ ବଲ୍ ଫୁଙ୍କିବାକୁ ପଡ଼ିବ କି ଗୋଟେ ଚେଷ୍ଟ ବାଇଣ୍ଡର ଲଗାଇବାକୁ ପଡ଼ିବ, ଖାଇବା ପିଇବା ଧ୍ୟାନ ଦେବାକୁ ପଡ଼ିବ, ଏସବୁ ଜିନିଷ କରିବାକୁ ପଡ଼ିବ।
ସାର୍, ତାହେଲେ ଆମେ ହସ୍ପିଟାଲରୁ ଡିସଚାର୍ଜ ହେଇସାରିଲା ପରେ ଏଇସବୁ ଜିନିଷକୁ ହିଁ ରଖିବା, ମାନେ ଛୋଟ ପିଲା ଯେହେତୁ ସେମାନେ ଖେଳିବା ପାଇଁ ବେଶୀ ପଳେଇ ଯାଆନ୍ତି, ସେମାନେ ଭାବନ୍ତିନି କି ମୋ ହାର୍ଟରେ କିଛି ପ୍ରୋବ୍ଲେମ୍, ତ ସେଇ ସମୟରେ ସେମାନଙ୍କୁ ବୁଝେଇବା ଟିକେ କଷ୍ଟ।
ସେଇ ସମୟରେ ମାନେ ଇନିସିଆଲ ଗୋଟେ ମାସ ଯେଉଁ ରହିଛି, ସେଇ ଗୋଟେ ମାସ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ ପିଲାକୁ। ଏମିତି ନୁହଁ ଯେ ବାରମ୍ବାର ପିଲାଟା ଅପରେସନ୍ ହେଇଗଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ବାହାର ଲୋକଙ୍କ ସାଙ୍ଗେ, ମାନେ ଗୋଟେ ମାସ ତ ଆଇସୋଲେସନ୍ ଟିକେ ରଖିବାକୁ ପଡ଼ିବ, କାହିଁକିନା ଇନଫେକ୍ସନ୍ ଯେମିତି ନ ହେଉ। ଅପରେସନ୍ ପରେ ପରେ କୌଣସି ପ୍ରକାର ରେସ୍ପିରେଟରୀ ଇନଫେକ୍ସନ୍ କରନ୍ତୁ, ନିମୋନିଆ ହେଲା କି ବାହାର ଜିନିଷ, ଏସବୁ ଜିନିଷ, ଡାଇରିଆ ହେଲା, ଏସବୁ ତାକୁ ହଇରାଣ କରିବ। ତ ତାକୁ ଟିକେ ଗୋଟେ ମାସ ଜଗିବାକୁ ପଡ଼ିବ। ତା ସହିତ ଯେହେତୁ ହାର୍ଟର ମାନେ ଅପରେସନ୍ ହେଇଛି, ତ ତାକୁ ଛାତିର ମାଡ଼ ଫାଡ଼ ଯେଉଁ ତ ହେଲା, ତାକୁ ବି କିଛିଟା ଆମକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ ଗୋଟେ ମାସ ପର୍ଯ୍ୟନ୍ତ। ଗୋଟେ ମାସ ପରେ ସେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଚାଇଲ୍ଡ ଭଳିଆ ସେ ତାର ରହିବ।
ସାର୍, ଏଇଟା ଗୋଟେ ଡର ଥାଏ ପେରେଣ୍ଟସ୍ଙ୍କର କି ଯଦି ମୋ ଛୋଟ ପିଲା, ତାର ଯଦି କିଛି ହେଲା, ଲାଇଫ ଷ୍ଟାଇଲ୍ ତାଙ୍କର ରହିପାରିବେ, ବାହା ହେଇପାରିବେ କି ନାହିଁ?
ନାଇଁ, ସେଇଟା ଆପଣ ନା, ଗୋଟେ ଆପଣ ପ୍ରଥମରୁ କହିଛି, ହାର୍ଟର ବିମାରୀ ଯେଉଁ ଛୋଟ ପିଲାଙ୍କର ରହେ, ଗୋଟେ ସିମ୍ପଲ୍ ଫର୍ମ ଆଉ ଗୋଟେ କମ୍ପ୍ଲେକ୍ସ ଫର୍ମ।
ସେଇଟା ଗୋଟେ ସବୁବେଳେ
ସିମ୍ପଲ୍ ଫର୍ମ ଯେଉଁଟା ଅଛି, ସେମାନେ ଅପରେସନ୍ ପରେ ପରେ ଇମିଡ଼ିଏଟଲି ଠିକ୍ ହେଇଯାଆନ୍ତି, ତାଙ୍କର ବିଶେଷ କିଛି ଅସୁବିଧା ହୁଏନି। ଡାକ୍ତରଙ୍କ ପାଖକୁ ବି ବେଶୀ ଆସିବା ବି ବିଶେଷ ଫଲୋଅପ୍ ଦରକାର ପଡ଼େନି ବା ବହୁତ ଦିନ ଧରି ମେଡ଼ିସିନ ଖାଇବା ଦରକାର ନଥାଏ ସେମାନଙ୍କର। ସେମାନେ 6 ମାସ, ବର୍ଷେ ଏମିତି ମେଡ଼ିସିନ ଖାଇ ମେଡ଼ିସିନ ବନ୍ଦ କରିଦିଅନ୍ତି। ଫଲୋଅପ୍ ବର୍ଷକୁ ଥରେ ଲେଖେ ଆସି ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ।
ଆଉ ଗୋଟେ କମ୍ପ୍ଲେକ୍ସ ଫର୍ମ ଅଛି, ତାର ଡିପେଣ୍ଡ କରୁଛି ଆପଣ କେଉଁ ପ୍ରକାରର କମ୍ପ୍ଲେକ୍ସ ଫର୍ମ ଅଛି। ମନେକର କମ୍ପ୍ଲେକ୍ସ ଫର୍ମ କିଛିଟା ଅଛି, ଆପଣ ଅପରେସନ୍ କଲା ପରେ ପିଲା ପୁରା ଠିକ୍ ହେଇଯାଆନ୍ତି, ନର୍ମାଲ୍ ହେଇଯାଆନ୍ତି, 70-80% ପିଲା ନର୍ମାଲ୍ ହେଇଯାଆନ୍ତି। ଆଉ କିଛି ପରସେଣ୍ଟ ପିଲାଙ୍କର ଅଛି ଷ୍ଟେଜ୍ ୱାଇଜ୍ ଅପରେସନ୍ କରିବାକୁ ପଡ଼େ। ଏମିତି ନାହିଁ ଯେ ଗୋଟେ ଥରକରେ ଅପରେସନ୍ ହେବ। ସେଇଟା ବହୁତ କମ୍ପ୍ଲେକ୍ସ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଗୁଡ଼ା ରହିଲା, ସେଟାକୁ ଆପଣ ଷ୍ଟେଜ୍ ୱାଇଜ୍ ଅପରେସନ୍ କଲେ ସେଇ ପିଲାଙ୍କର କିଛିଟା ପ୍ରୋବ୍ଲେମ୍ ଦେଖା ଦେଇପାରେ। ସମସ୍ତଙ୍କର ଆମେ କହିବାନି ଯେ ହାର୍ଟ ସର୍ଜରୀ ହେଉଛି ମାନେ ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ହେବ। ତ ସେଇଟା ପାଖାପାଖି ଧରନ୍ତୁ 5ରୁ 10% ପିଲାଙ୍କର କ୍ଷେତ୍ରରେ ଆମେ ଦେଖିବା ଯେ ନାଇଁ, ଭବିଷ୍ୟତରେ ଅସୁବିଧା ହେଇପାରେ, କିନ୍ତୁ ବାକି 90% ପିଲା ତ ନର୍ମାଲ୍ ରହିବେ ପୁରା ଲାଇଫ୍।
ତ ସେମାନଙ୍କୁ ସାର୍ ଲାଇଫ୍ ଟାଇମ୍ କ'ଣ ଔଷଧ ଖାଇବାକୁ ପଡ଼ିବ?
ନା, ଆପଣ ଯେଉଁ କହିଲେ ପ୍ରଥମେ ସିମ୍ପଲ୍ ଫର୍ମ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଗୋଟେ ଲାଇଫ୍ ସାରା ଦରକାର ନାହିଁ। 6 ମାସ, ବର୍ଷେ, 2 ବର୍ଷ, ଡିପେଣ୍ଡ କରୁଛି କେତିକି, ସେତିକିରେ ମେଡ଼ିସିନ ବନ୍ଦ।
ବାସ୍ ସେତିକି ହିଁ ସମୟ ଡକ୍ଟରଙ୍କ ସହିତ କନସଲ୍ଟ କରିବେ?
ଆଉ ଦରକାର ନାହିଁ, ହଁ। ନାଇଁ, ବର୍ଷକୁ ବର୍ଷ ଥରେ ଲେଖେ ଜଷ୍ଟ ଖାଲି ସେ ପେସେଣ୍ଟ କେମିତି କ'ଣ ଦେଖିବା ପାଇଁ। ବାକି କମ୍ପ୍ଲେକ୍ସ ଫର୍ମ ଗୁଡ଼ା କିଛିଟା ଅଧିକା ସମୟ ମେଡ଼ିସିନ ଖାଇବାକୁ ପଡ଼ିପାରେ। ଏମିତି ନୁହେଁ ଯେ ଲାଇଫ୍ ଲଙ୍ଗ୍ ସେ ମେଡ଼ିସିନ ଖାଇ ଚାଲିବେ। ସେମିତି ନାହିଁ।
ତ somehow ଏଇଟା ଗୋଟେ ବ୍ରେକ୍ ହେଇପାରିବ।
ହଁ, ଡେଫିନେଟଲି ଟ୍ରିଟେବୁଲ୍ କଜ୍। ଏମିତି ନୁହଁ ଯେ ଆକୁ ଆପଣ ଚିକିତ୍ସା କରିପାରିବେନି। ଏମିତି ନୁହଁ ଯେ କ୍ୟାନ୍ସର ହେଇଯାଇଛି, ଅପରେସନ୍ କଲେ ବି ଭଲ ହେବନି, ପିଲାଟି ନଷ୍ଟ ହେଇଯିବ କି ବଡ଼, ଏମିତି ନାହିଁ। ହାର୍ଟ ସର୍ଜରୀ ଆପଣ ଦେଖିବେ, ଗୋଟେ ପ୍ରକାର ପିଲା ଯଦି ସିମ୍ପଲ୍ ଫର୍ମ କି କମ୍ପ୍ଲେକ୍ସର ତଳ ଫର୍ମ ଯଦି ହେଇଗଲା, ଅପରେସନ୍ ଠିକ୍ଠାକ୍ ହେଇଗଲା, ଯଦି ପିଲା ଘରକୁ ପଳେଇଲା ମାନେ ସେ ନର୍ମାଲ୍ ଲାଇଫ୍ ମେଣ୍ଟେନ୍ କରିବ, କିଛି ଅସୁବିଧା ନାହିଁ ତାର।
ସାର୍, ଯଦି ହାର୍ଟ ପ୍ରୋବ୍ଲେମ୍ ଥରେ ହେଲା, ଅପରେସନ୍ ହେଇଯାଇଛି, ଆଉ ଥରେ କ'ଣ ସେଇ ରିଲେଟେଡ୍ କିଛି ଇସ୍ୟୁଜ୍
ନାଇଁ, ଆପଣ କହିଲେ ନା, ହେଇପାରେ। ସେଇଟା କାହିଁ କେହି କହିପାରିବେ? ମନେ କରନ୍ତୁ ନର୍ମାଲ୍ ଲୋକଟେ, ଆପଣଙ୍କୁ 50 ବର୍ଷ ପରେ ହାର୍ଟ ଆଟାକ୍ ହେଲା, ସେମିତି ଏବେ କଞ୍ଜେନିଟାଲ୍ ହାର୍ଟ ଆନୋମାଲି, ସେ ତ ନର୍ମାଲ୍ ଲୋକ ନା, ତାର 50 ବର୍ଷରେ ହାର୍ଟ ଆଟାକ୍ କି ଭାଲ୍ଭ ଖରାପ ନ ହେବ ବୋଲି କିଏ କହିପାରିବେନି। ସେଇଟା ତ ହେଇପାରେ। ଏଇଟା ତ ନର୍ମାଲ୍ ଲୋକର ଯାହା ଯେତିକି ଇଏ, ଛୋଟ ପିଲାର ଲାଇଫଷ୍ଟାଇଲ୍।
ଗୋଟେ ଲାଇଫ ଷ୍ଟାଇଲ୍।
ତା ସହିତ ପିଲାର ଯଦି ବହୁତ ହି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଅସୁବିଧା ହେଇପାରେ, ଯେଉଁଟା ଆପଣ 5-10% ବହୁତ ହି କମ୍ ଥାଏ।
ସାର୍, ତାହେଲେ ନ ହେବାର ପ୍ରତିକାର ସବୁ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା?
ପ୍ରତିକାର ଆପଣଙ୍କୁ ଯେଉଁ କହିଲି, ପ୍ରଥମେ କାରଣକୁ ଇରାଡିକେଟ୍ କରିବେ, କାହିଁକି ହେଉଛି। କାହିଁକି ହେଉଛି ମାନେ ମାଆକୁ ଡାଇବେଟିସ୍ ଯଦି ଅଛି, ପିଲା ପେଟରେ ଥିଲା, main ଜିନିଷ ସ୍କ୍ରିନିଂ।
ମାଙ୍କର ଗୋଟେ proper all ସବୁ Treat screen
ସେଇ ସମୟରେ ମାଆର ଡାଇବେଟିସ୍ ନେବାର ମାନେ ହେଲେ ଅସୁବିଧା, ସେଇଟାକୁ କଣ୍ଟ୍ରୋଲ କରିବାର ଅଛି। ମାନଙ୍କର ସ୍ମୋକିଂ ହାବିଟ୍ସ କି ଆଲକୋହଲ ହାବିଟ୍ସ, ତାକୁ ଇଏ କରିବାର ଅଛି। କୌଣସି ପ୍ରକାର ଇନଫେକ୍ସନ୍ ଯେମିତି ନ ହଉ। ତା ସହିତ କଞ୍ଜେନିଟାଲ୍ ଆନୋମାଲି ହେବାର କାରଣ କିଛିଟା ଜେନେଟିକ୍ ଲେବୁଲ୍ରେ ଅଛି ବା କ୍ରୋମୋଜୋମ୍ ଆନୋମାଲି, ତ ତାକୁ ବି ଟେଷ୍ଟ ଆପଣ କରିବାକୁ ପଡ଼ିବ, ଯଦି ଅଛି ନ ଅଛି ନ ଜାଣିକି ଆଗକୁ ତ ଆମେ ଇଏ
ସେଟା ଲାଷ୍ଟ ଟେକ୍ ହୋମ୍ ମେସେଜ କ'ଣ ରହିବ ସମସ୍ତଙ୍କ ପାଇଁ?
ଟେକ୍ ହୋମ୍ ମେସେଜ୍ ଏଇଆ ଯେ ପେସେଣ୍ଟ ମାନେ ଛୋଟ ପିଲା ଭାବନ୍ତୁନି ଯେ ହାର୍ଟ ବିମାରୀ ହେବନି। ପ୍ରଥମ ଜିନିଷ, ଛୋଟ ପିଲାର ମୁଁ ଆପଣ ଯେମିତି କହିଲେ, 8ରୁ 10 ପିଲା 1000 ପିଲାରେ ହାର୍ଟର ବିମାରୀ ରହେ। ଯେଉଁ ଯେଉଁ ସିମ୍ପଟମ୍ସ ଗୁଡ଼ା ଆପଣ ମୁଁ କହିଲି, ସେ ସିମ୍ପଟମ୍ସ ଯଦି ହେଉଛି, ତୁରନ୍ତ ଡାକ୍ତରଖାନା ଆପଣ ଆସିବେ, ଡାକ୍ତରଙ୍କୁ ଦେଖା କରିବେ। ତା ସହିତ ଆପଣଙ୍କୁ ଇକୋକାର୍ଡ଼ିଓଗ୍ରାଫି ବା ବିଭିନ୍ନ ପ୍ରକାର ଟେଷ୍ଟ ସବୁ କରିବେ। ଯଦି କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ବା ହାର୍ଟର ବିମାରୀ କିଛି ବାହାରିଲା, ଜନ୍ମଗତ ରୋଗ, ତାହେଲେ ଡରିବେନି ତା ଯୋଗୁଁ ଯେ ହାର୍ଟର ବିମାରୀ ହେଇଗଲା, ପିଲା ଆମର ବଞ୍ଚିବନି, ସେମିତି କେବେ ଭାବିବେନି। କାହିଁକିନା ଏଇଟା ଗୋଟେ ଟ୍ରିଟେବୁଲ୍ ଜିନିଷ। ଆକୁ ଅପରେସନ୍ କଲେ ପିଲା ସମ୍ପୂର୍ଣ୍ଣ ନର୍ମାଲ୍ ଲାଇଫ୍ ମେଣ୍ଟେନ୍ କରିବ। ଡରିବାର ଏଥିରେ କିଛି ନାହିଁ। ଯଦି କିଛି ଅସୁବିଧା ଅଛି, ଆମକୁ ଆଗକୁ ଗଲେ ତାକୁ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ଏମିତି ନୁହଁ ଯେ ହାର୍ଟ ବିମାରୀ ହେଲା, ପିଲାକୁ ଆମେ ଦେଖେଇବାନି, ଯାହା ହେବ ହେବ ଭଗବାନଙ୍କ ଦୟାରେ, ସେମିତି ନାହିଁ। ତାକୁ ଆପଣ ଆଗକୁ ଯାଆନ୍ତୁ, ଦେଖାନ୍ତୁ, ଚିକିତ୍ସା କରନ୍ତୁ, ପିଲାଟି ଭଲ ହେଇକି ଯିବ ଘରକୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଡିଟେଲ୍ସ କଥା ହେଲେ କି ପିଲାମାନଙ୍କୁ ଯଦି ହାର୍ଟ ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ସ ଅଛି। ସାର୍, ଟାଇମ୍ ଆଉ ଆଡ଼ଭାଇସ୍ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ସୋ ବାସ୍ ଏତିକି ଅନୁରୋଧ ରହିବ, ଯେହେତୁ ପିଲା ଛୋଟ ଥାଆନ୍ତି, ସେମାନେ କିଛି ଜାଣିପାରନ୍ତିନି, ବଟ୍ ପେରେଣ୍ଟସ୍ ମାନଙ୍କୁ ଟିକେ ଷ୍ଟେବଲ୍ ହେଇକି ଏବଂ ଟିକେ ୱାଇଜଲି ଆପଣଙ୍କୁ କାମ କରିବାକୁ ପଡ଼ିବ। କନସଲ୍ଟ କଲେ ଆପଣଙ୍କର ମନରେ ଥିବା ବହୁତ ସାରା ଡାଉଟ୍ ଏମିତି ହିଁ ପଳେଇବ। ତେଣୁକରି ୱିଦାଉଟ୍ କନସଲଟେସନ୍ ଆପଣ କୌଣସି ଡିସିସନ୍ରେ ପହଞ୍ଚନ୍ତୁ ନାହିଁ କି ହଁ, ଏଇଟା ବୋଧେ ହେଇଥିବ, ସେଇଟା ବୋଧେ ହେଇଥିବ। ଆଣ୍ଡ ପିଲାଙ୍କର ଏଭ୍ରି ସିମ୍ପଟମ୍ସକୁ ଆପଣ ନଜର କରନ୍ତୁ ଆଣ୍ଡ କନସଲ୍ଟ ନିଶ୍ଚିତ ଭାବରେ କରନ୍ତୁ, ସଲ୍ୟୁସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଣ୍ଡ ଏମିତି ହିଁ ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ଆମର ସବୁ ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।